ବହୁତ ଦିନ ଭିଡ଼ିଓ ବନାଇଛେ, ଯଦି ମୋର୍ ଆଡ଼ୁ ଯଦି କିଛି ଭୁଲ ହେଇଯିବା ବୋଲେ ମତେ କ୍ଷମା କରିବେ। ତ ଦେଖିପାରୁଥିବେ, ଏଇଟା ହଉଛେ ନନ୍ଦନକାନନ। ଟିକେଟ୍ ବି ଚେକିଂ ହେଇସାରିଲା। ଦେଖ, ଇ ଚେରେର ନାଁ କାଣା କହ, ଯଦି କିଏ ଜାଣିଛ ବୋଲେ କହ। ବାଘ ପଟେ ଦେଖି ପକାନୁ ତ କେନ୍ତା ବାସୁ ଦେଖ, ତୋର ମାର ସାଥକେ ମିଲି ଗଲା। ଦେଖ, ଏଟା ଦେଖ, ଦେଖ, ଖୁଦି ଦେଲା ରେ, ଅସଲା ବାସୁ ଦେଖ।
ଦେଖ। ଘରେ ବସି ଦେଖିବୁ। ଆବ ଶଶୀ।
ଫିର୍ ଥରେ ଭେଟନା ତମର ଗୁଟେ ନୂଆ ବ୍ଲଗରେ। ତ ଫିଲହାଲ ମୁଇଁ ଏବେ ବର୍ତ୍ତମାନ ଅଛେ ନନ୍ଦନକାନନରେ, ଦେଖିପାରୁଥିବ। ତ ଭିଡ଼ିଓ ବନାବାର ରିଜନ୍ ଇଟା ଯେ କି ତ ଆମେ ବୋଲବମ୍ ଆସିଛୁ, ଲେକିନ୍ ତ ନନ୍ଦନକାନନ ବି ସବୁ ମୁଇଁ ପାର୍ଟସ୍ ବନଉଛେ, ଲେକିନ୍ ଲଙ୍ଗ ଭିଡ଼ିଓ ହେଇଯାଉଛେ, ସେଥିର୍ଲାଗି ମୁଇଁ ନନ୍ଦନକାନନ ଅଛି, ସେଥିର ପାର୍ଟସ୍ ତ ତିନି ଚାରିଟା ପାର୍ଟସ୍ ଆସବା। ତ ମୋର୍ ବ୍ଲଗ୍ଟା ଯେନ୍ଟାକି ବୋଲବମ୍ ଆସିଛୁ, ଲେକିନ୍ ଆମେ ନନ୍ଦନକାନନଟା ଯେନ୍ ଅଛୁ, ଆମର୍ ପଶୁ ପକ୍ଷୀ ଜନ୍ତୁ ଯେତେ ଅଛେ ସବୁ ପ୍ରକାର ଭେରାଇଟିର ଅଛେ। ଏବେ ବର୍ତ୍ତମାନ ବାଜିଗଲାନ 3, 3 ବାଜିରୁ 5:30କେ ବନ୍ଦ ହେସି। ତ ଚଲ ଝାଇଆ ଟିକେ ଯିମା ଆଉ ଦେଖମା। ଆଉ ତ ଯେ ଯଦି ନୂଆ ଆସିଛ ମୋର୍ ଚ୍ୟାନେଲ୍ରେ ବୋଲେ ଯୁଡ଼ି ରହ ଆଉ ସବସ୍କ୍ରାଇବ୍ କର, ନୂଆ ନୂଆ ଆସିଛ ବୋଲେ ଆର୍ କାଣା। ତ ଗାଇସ୍, ଚଲ ଭେଟ ହେମା ନନ୍ଦନକାନନ ଜୁ ଭିତରେ।
ନାଇଁ ରେ ଭାଇ, ମୁଇଁ କେବେ ନି ଦେଖବା, ଫାଷ୍ଟ ଦେଖି ଆସିଲି ଯା।
ଏ ବୁଆ, ଆମର
ଘରେ ବସିଛେ ଦେଖବୁ। ଆବ ଶଶୀ। ଘରେ ବସିଥିଲେ ଦେଖବୁ।
ତ ଦେଖିପାରୁଥିବେ ଆମର ଟିମ୍ ବାଲେ ସବ୍ ଇଟା ଅଛେ। ବର୍ତ୍ତମାନ ଏବେ କେନ୍ ଆଡ଼େ ରାସ୍ତା ଇଆଡ଼େ ଅଛେ, ତ ଏଣ୍ଟ୍ରି କର୍ମା। ତ ଆମର ପିଲା ତ ମନ ଦୁଃଖ କରୁଛେ, କାଁ ଲାଗେ ଜାଣେ।
ପାକ୍, ପାକ୍।
ଆଉ ଦେଖିପାରୁଥିବେ ନନ୍ଦନକାନନରେ ଯେନ୍ଟାକି ବାହାରର ପଏଣ୍ଟ, ଭ୍ୟୁ ପଏଣ୍ଟଟା ଥିଲା, ୱାଟର ପୁରା ପଡୁଥିଲା, ବହୁତ ସୁନ୍ଦର ହିସାବେ ପଡୁଥିଲା। ତ ସେଟା ପଏଣ୍ଟଟା ବନ୍ଦ କରାଯାଇଛେ। ତ ପୁରା ଏଇ ଜାଗାରେ ଦେଖିପାରବ, ପୁରା ଏନ୍ତା ପ୍ରକାର ଅଛେ ଭିଡ଼। ତ ଟାଇମ୍ ବି ହେଲାନ, ଆରୁ ହେନ୍ତା ଲୋକ୍ ବି ସମୁଛନ୍ ଦେଖ, ଆରୁ ହେନ୍ତା ଏକ୍ଜିଟ୍ ହେଇକରି ବି ବାହାରୁଛନ୍। ଫାଇନାଲି ମୁଇଁ ଟିକେଟ୍ କାଟିଦେନି। ଦେଖ, ଏଇଟା ଗୁଟେ ଟିକେଟ୍ 50 ଟଙ୍କା। ତ ଦେଖିପାରୁଥିବ ଏଇଟା କେତେ ଟଙ୍କା ଲେଖାନ୍ ଟିକେଟ୍ ଯେ ଦେଖ। ତ ଦେଖିପାରୁଥିବେ ଏଇଟା ହଉଛେ ନନ୍ଦନକାନନ ଜୁ ପାର୍କ, ନନ୍ଦନକାନନ। ତ ଏବେ welcome to Nandankanan. ତ ଟିକେଟ୍ ବି ହେଇଗଲା ଫାଇନାଲି। ତ ଆମର ଟିମ୍ ବାଲେ ବି ଆଗ ଆଗ ହେଇଗଲେ ନା, ମୁଁ ତ ବହୁତ ପଛେ ରହିଯାଇଛେ। ତମେ ଜାନ ବୋଲ, ମୁଇଁ ଛୋଟ ବେଲୁ ନନ୍ଦନକାନନକେ ଆସବାର୍ ଲାଗି ବହୁତ ମନ ଲାଗୁଥିଲା। ଆଉ ଆସି ବି ଏଖା ଗନି, ମୋର୍ ଏଇଟା ହଉଛେ 2 ନମ୍ବର ଟାଇମ୍। ତ ଟିକେଟ୍ ବି ଚେକିଂ ହେଇ ସାରିଲା ପରେ ଟିକେ ଚିରି ଦେସନ୍। ତ ଟିକେଟ୍ କାଏଁ ବୋଲେ ଟିକେଟ୍ ପାସ୍ କରବାର ଅଛି, ପାସ୍ କରି ଯାଇଛେ ବୋଲି, କାଏଁ କି ଆର୍ ପାରେ ଯାଇକରି ରିଟର୍ନ ବି ଆସିପାରା। ତେବେ ଆମେ ଷ୍ଟାର୍ଟିଂ ତରଫରୁ ଶିଶୁ ଉଦ୍ୟାନ, ଏଟା ଚିଲଡ୍ରେନ୍ ପାର୍କ ଅଛେ, ତ ଛୁଆମାନକୁ ଆନିଛ ବୋଲେ ଇଆଡ଼େ ଖେଲି ପାରବ। ଫାଇନାଲି ତ ଆମେ ଇଆଡ଼େ ବର୍ତ୍ତମାନ ଯିମୁ, ଯେନ୍ଟା କି ଇଆଡ଼େ କାଣା କାଣା ଅଛେ, ଚାଲ। ଭାଲୁ ରହିସି, ଭାଲୁ ବି ପଛରଟା ନିନ, ଇ ବଛରଟା ବହୁତ ରହୁଥିଲା। ଭାଲୁ ଥିଲା ଏଇ ଟାଇମ୍, ଯେନ୍ ଟାଇମ୍ରେ ଆସିଥିନୁ ତ 2024 କେ, ହଁ, 2024ରେ ଆସିଥିନୁ, ତ ଏଇ ଜାଗାରେ ଭାଲୁ ଥିଲା। ଗାଇସ୍, ଭାଲୁକେ ଦେଖିପାରନୁ, ତୁମକୁ ଦେଖଉଛେ ଜୁମ୍ କରିକରି, ଚାଲ ଗାଇସ୍। ତ ଦେଖିପାରୁଥିବେ ସେଇଟା ଭାଲୁ, ତ ଜୁମ୍ କରିକି ଦେଖ, ପୁରା ଚେହେରାଟା ନି ଦେଖ, ଚେହେରାଟା ନି ଦେଖ। ତୁସୁଛି ବୋ। ଭାଇନା, ଏଇଟା ସେ କରଲା ଚିତା ବାଘ ପରେ ରହିସି ଇନ। ତ ଏଇ ଜାଗାରେ ଆମେ ଯେନ୍ ଟାଇମ୍ରେ ଆସିଥିନୁ, ହେ ଗଛେ ଶୁଥିଲା, ଏ ଗଛେ ପୁରା ଯେନ୍ଟା ବଡି ଗଛେ କେନ୍ ଆଡ଼େ ଗଲା। ତଥାପି ଗଛେ ଶୁଇଛେ ଲେଖେ ଲାଗୁଛେ ବୋଧେ। କେନ୍ଟା? ମୁଇଁ ବୋଲ ତ ବହୁତ ଦିନ ଭିଡ଼ିଓ ବନାଇଛେ, ଯଦି ମୋର୍ ଆଡ଼ୁ ଯଦି କିଛି ଭୁଲ ହେଇଯିବା ବୋଲେ ମତେ କ୍ଷମା କରିବେ। ଏବେ ଭାଗିଗଲା ଟାଇଗର ଦେଖି।
ଝୁନଝୁନି।
Finally, story of Kanan tigers. Finally ଏବେ ଆମେ ଟାଇଗର କମ୍ପୋଷ୍ଟ ଟାଙ୍କି ପହଞ୍ଚି ଗଲା। ତମେ ଫଟୋ ବି ଦେଖିଲେ ହେନ ବି ଦେଖବ ତ। ଇ ସାଇଡ୍‌ଟା ବର୍ଷା, ତାରଟା କାମିନୀ। ତ ଏଇଟା ସେଇଟା ଅଛି, ଦେଖ, ତମକୁ ଜୁମ୍ କରିକି ଦେଖଉଛେଁ। ଏଇଟା ଗୋଟେ ଦେଖ, ନା ଯିବ ବୁକେ ଅଛି, ଏଇଟା ନି ଦେବାର। ବାଘ ପଟେ ଦେଖି ପକାନୁ ତ କେନ୍ତା ଚାଲି ଚାଲି ଯାଉଛି, କେଡ଼େଟା ଗୁଟେ ବୋ, ଲେକିନ୍ ତୋର 10ଟା ଲୋକ ଆଇଲେ ବି ପୁରା ମା, 10 ଲୋକ ବି ଟକ୍କର ଦେ, 20 ଲୋକ ମା ହାଡ଼ି ଟବା। ଦେଖ, ତମେ ଜୁମ୍ କରିକି ଦେଖ, ଦେଖ, ପୁରା ପାସ୍କେ ହେଲା ଲାଗିଲା। ଆରେ ଦେଖ, ଏ ବାପରେ, ଇଟା ଗୁଟେ ଦେଖ ରେ, ଇଟା ପୁରା ମହା, ଇଟା ମହା ମୁସ୍କିଲ ଯେନ୍ଟା ଇଏ। ପୁରା ତମେ 20ଟା ଲୋକ ଆସିଲେ ବି କାମ ନାଇଁ ଦିଅ, ଟକ୍କର ଦେଇ ପାର 20ଟା ପୁରା କିଛି ଦେବା। ଇଟା ପର୍ରା ବାଘ ଅଛେ, ଇଟା ଇ ସାଇଡ୍ ଆଡ଼େ ତଲେ ତଲେ ବୁଲୁଛେ। ଆଉ ତାର ସେଟା ଆଉ ହେଟା ଦେଖ। ପୁରା ହେଟା ଦେଖ।
ଏଟା ଗଲା ଶୋଇଲା। ଏଟା କେନ୍ତା ଶୋଇଛେ ଦେଖ, ଏଟା ଦେଖ। ତ ଆରେ ଦେଖ, ପୁରା ଯେନ୍ଟା ହ୍ୱାଇଟ୍ କେନ୍ତା ଦିଶୁଛେ ଦେଖ ଏଟା।
अरे दिखाओ ना जी, गोदी वाला हुनो करा। आवे ने। दादा।
ଖତରା ଚାଲି ଚାଲି ଅଛି ବୋ, ମାନବାର ପଡ଼ବା।
देखो, यहाँ तीन गो चार गो उजला बाघ है। देखो, दिखाई पड़ रहा है कन्नू?
କେତେ ବାଘ ଦେଖ ବୋ।
व्हाइट टाइगर, श्वेत राज।
ପୁରା ଷ୍ଟାଚୁ ଲେଖେ ପୁରା କରିଦେଇଛି।
ବଡ଼େ ବଡ଼େ ଅଛି।
ଏଟା ଦେଖ, ପୁରା କେନ୍ତା ରିଏଲ ପୁରା।
ଏରେ ବାବା, ଦେଖିଲୁ।
କେନ୍ତା କହୁଛି? ତମେ ପଢ଼ ନା ବୁଆ। इसका नाम जयश्री है पूरे ବୁଆ, ମାନବାର ପଡ଼ବା। ଶୋଇଲା।
ଆଗୋ, ଭାତୁନ ଖେଇ ଆସ, ଭାତୁନ।
ଆଗୋ, ଝୁରି ତୁନ ନେବ କା? ନେବ କା? ଏଇ ବୁଆ ଗୁରସ୍। ଝୁରି ତୁନ ନେବ କା? ଦେଖିପାରୁଥିବେ, हाथी, हाथी मेरा साथी देखने के लिए आए हैं हम लोग। ତ ପୁରା ବଲଦ ଚରାଲା ଏନ୍ତା ଚରଉଛେ ଦେଖ ପୁରା ହାତୀକେ। ସେଟା ପଟେ ତ ଇଆଡ଼େ ପଟେ ଅଛେ ଦେଖ, ପୁରା ବଡ଼ ବଡ଼ ହାତୀ ହେ। ବାସୁ ଦେଖ, ତୋର ମାର ସାଥକେ ମିଲିଗଲା, ହଗୁଛେ ଦେଖ, ଆଦେ, ଆଦେ, ହଗୁଛେ ନା। ଓ, ହଗୁଛେ ଦେଖ। ତୋର ମାର ସାଥ ହଗଲା ଦେଖ, ଏଟା ଦେଖ, ହଗୁଛେ ଦେଖ। ଦେଖ, ହଗି ଦେଲା ରେ, ଅସଲା ବାସୁ ଦେଖ। ତୋର ମାର ବିଆ ମୁତି ଦେଲା ଦେଖ। କେଡ଼େ କେଡ଼େ ସେଇ ପାଗଲ ହେଇଯିବ। ପୁରା ଗୁଟେ ଗୁଟେ 10-15 କେଜି ଉପରେ, 15 କେଜି, ହଁ, 15 କେଜି, 20 କେଜି ହେବାରି ମହା, ନା? 15 କେଜି। ତ ଗାଇସ୍, ଦେଖିବାର ଫାଇନାଲି I love ନନ୍ଦନକାନନର ଭିଉ ଦେଖ। ତ ଇ ଜାଗାକେ ଆଇଲେ ପୁରା ଗଜବ ଲାଗ୍ସି ପୁରା, କାଣା କହେମି ହେଲେ। ଆଉ ଡାଇନୋସର ଗୁଟେ କେଡ଼େ ଅଛି ଦେଖ, ତାର ଷ୍ଟାଚୁ। ତ ସେଟା ଗୁଟେ ଦେଖ, କେଡ଼େ ଷ୍ଟାଚୁ ଦେଖ, ପୁରା ଜୁମ୍ କରି। ତ ଏବେ ଫଟୋ ହେବାର୍ ଲାଗି ଆମେ ଅଛୁ ବର୍ତ୍ତମାନ। ଚାଲ ଫଟୋ ଫୁଟା ହେମା, କ୍ଲିକ୍ ନେମା। ହଁ, ବୁଢ଼ା ଟେଙ୍ଗଟା। ଏଟା ହଉଛେ କୁମ୍ଭୀର, ଦେଖ। ଆରୁ କେନ୍ତା କୁମ୍ଭୀର ଅଛେ ଖାଲି, ତାର ଆଗକେ ଦେଖମା, ଆଗାଡ଼େ ଅଛେ। ତାର ସାଇଜଟା ମିନିମମ୍ 10 ଫୁଟ ଉପରେ ହେବା। ସେନୁ ରୋପୱେର, ଯେନ୍ଟା କି ନନ୍ଦନକାନନ ଏରିଆରେ ବି ଅଛେ ରୋପୱେ। ତ ଫିଲହାଲ ଚିଲିକାରେ ବି ରୋପୱେ ବନବା ବୋଲଛେ, କେଭେ ବନବା କିନ୍ ଜାନେ। ତ ଆମେ ତାରାତାରିଣୀରେ ବି କାଲ୍ ବସମୁ, ତ ନେକ୍ସଟ ବ୍ଲଗ୍ରେ। ଫିଲହାଲ ଏଇ ଜାଗାରେ ଜଲହାତୀ ରହିସି, ତ ଜଲହାତୀଟା ନେଇନ କେନ୍ ଆଡ଼େ ଯାଇଛେ କେନ୍ ଜାନେ, ବୁଡ଼ି ଦେଇଛେ ଲେଖେ ଲାଗୁଛେ। ତ ଫିଲହାଲ 2024ରେ ଆସିଥିନୁ, ବଡ଼ ଇଏ ଆଦେ ବାହାରି ଗଲା ଫିଲହାଲ ଗାଇସ୍, ଆଉ ଫେର୍ ବୁଡ଼ି ଦେଲା ଏଟା ସେଟା। ତ ଦେଖିପାରୁଥିବେ ପୁରା ମାଛ ବଲବ ବୋ ମା ଖତରା। ଦେଖ ତ ହୋ, ସେଟା ଲାଷ୍ଟ ଗୋଟେ ଅଛି। ହଁ, ଜଲ୍ଦି ଜଲ୍ଦି ବାହାରିଲା। ବଡ଼ ଲୋକକେ 135 ଟଙ୍କା, ଆରୁ 3 ବର୍ଷ। ତ ଦେଖିପାରୁଥିବେ, ଆମେ ଲିଫ୍ଟ ଲାଗି ଆସିଛୁ ଆମେ, ଲେକିନ୍ ଲିଫ୍ଟ ନି ବସୁ। ସବୁ ଲୋକ ଦେଖୁଛନ୍ତି। ପରା ହରିଣକେ ଦେଖିଲୁ କେଁ ବନୁ? ଲିଫ୍ଟ। ଲିଫ୍ଟ, ଲିଫ୍ଟ।
ଏନ୍ତା ଚେରେ ଗୁଟେ ଦେଖୁଛେଁ, ଇ ଚେରେର ତମେ କମେଣ୍ଟ କର। ତ ଇ ଚେରେର ନାଁ କାଣା ଯେ, ତ ଜଲ୍ଦି ଜଲ୍ଦି କମେଣ୍ଟ କର, ଦେଖଉଛେଁ। ତ ଦେଖ, ଇ ଚେରେର ନାଁ କାଣା କହ, ଯଦି କିଏ ଜାନିଛ ବୋଲେ କହ, ଆଉ କିଏ ରିଏଲ୍ ଲାଇଫ୍ରେ ଦେଖିଛ କାଏଁ, କମେଣ୍ଟ କର। ତ ଚେରେର ନାଁ ବି କହେବ, କମେଣ୍ଟ କର ଜଲ୍ଦି ଜଲ୍ଦି। ଏ ନନ୍ଦନକାନନର ଫେମସ୍ ଜିନିଷ। ଓ ମାଇ ଗଡ୍, ମତେ ଫଟୋ କାଟ, ଫଟୋ କାଟ ବୋଲୁଛେ। ଆଉ ପଟେ ହେଟା ବସିଛେ। ତାର ପଟେ ଏଇଟା ପୁରା ନି କହନ, କେତେ ଅବସ୍ଥା। ଯିମା ଏହା ଦେଶୀ ମାଛ, ବିଦେଶୀ ମାଛ, ଆଉ କେଭେ ନି ଦେଖିଥିବ ଗାଇସ୍। ଚାଲ ଦେଖଉଛେ ତମକୁ। ତ ଏଥି ଖାଲି ଝୁରି ଅଛେ। ତ ଏଇଟା କାଁ କାଁ ଝୁରି ଯେ ତମେ କମେଣ୍ଟ କରବ, କହେବ, ମୁଇଁ ତ ନି ଜାନେ। ଆଏ ଦେଖ, ଆଏ ଝୁରି ଦେଖ, କାଁ କାଁ ମାଛ। ଆର୍ ମାଛ ଅଛେ। ପୁରା ଏଇଟା 3D glass ଦେଖ ପୁରା। ଆଉ ସେଟା କଲର୍ କଲର୍ ମାଛ ଦେଖ ଏଟା। କଲର୍ କଲର୍ ମାଛ। କାଣା କହୁଥିବେ, କାଣା କହୁଥିବେ ତ ଆମେ ସାୟଦ ନାଇଁ ଜାନି। କେତେ ସୁନ୍ଦର ଦେଖ, କେତେ ଝରଣା କେନ୍ତା ପଡୁଛେ ଦେଖ, ପାଏନ୍ ଲେଖି ପଡୁଛେ, ପୁରା ପଡୁଛେ ଦେଖ। ଆଉ ଏଇଟା କାଁ କାଁ ଝୁରି ଦେଖ, କମେଣ୍ଟ କର। ଏଟା ସାୟଦ ସମୁଦ୍ରରେ ରହୁଥିବା ଲେଖା ଲାଗୁଛି ପୁରା। ଦେଖ, ଭେରାଇଟି ଭେରାଇଟି ଝୁରି। ଏ ସବୁ ସମୁଦ୍ର। ଏଇଟା ହେଲା ନାଁ ହଉଛେ ମନଷ୍ଟର ଫିସ୍ ଟ୍ୟାଙ୍କ। ତ ଦେଖ, କେତେ ବଡ଼। ଆଉ ଏଇଟା ଛୋଟ ଛୋଟଟା ଝୁରି ଦେଖ, କେତେ କ୍ୟୁଟ୍ ଦିଶୁଛି ପୁରା, କଲର୍ କଲର୍ଟା ପୁରା। ଦେଖ ଏଇଟା। ଯେନ୍ଟା କିନି ଏଇଟା ସବୁ 3D glass ଲାଗିଛି। ଆଉ ଦେଖ ଯେ ଦେଖ, ଆଜ ଦେଖ। ଆଉ ସେଟା ଦେଖ। ଆଉ ସେଟା ପଟେ ଭିତରେ ଅଛି। ନା ମାନେ ପଢ଼ି ପକ ଏଇଟା, କାଣା ଲେଖା ହେଇଛି। ତ ଏଇଟା ସମୁଦ୍ର ମାଛ ରେ ମା। ଏ ସବ୍ ସମୁଦ୍ରର ମାଛ ଏଇଟା। କାଁ ଏଇଟା ପାକୁ ଫିସ୍ ବସନ୍ ଏଟାକେ। ତ ଏଇ ମାଛଟା ପାକୁ ଫିସ୍ଟା ଦେଖ ପୁରା କେନ୍ତା ଦିଶୁଛି। ଏଇଟା ସବ୍ ସମୁଦ୍ର ଜଲର ମାଛ ମାନେ, ନି ହେଲେ କେନ ଥିବା ଏଇ ମାଛ ମାନେ, ସମୁଦ୍ରରେ ଏକା ଥିବା। ଆଉ ଏଇଟା ଗୋଟେ ପର୍ରା ମାଛ ଦେଖୁଛେ, ଆମର ଲାଇଫରେ କେବେ ନି ଦେଖିଥିବୁ। ହଁ, ଏଇଟା ଲାଲ ମାଛ, ପର୍ରାଟା, ଲାଲ ମାଛ ଟିକେ ଆମେ ସାୟଦ ନି ଜାନି। ପାଗଲ ହେ ପର୍ରାଟା ପୁରା। ଆଉ ସେଟା ପୁରା ଯେନ୍ତା ଯେନ୍ତା କଲର୍ ମାଛ ଅଛେ, ତମେ ଦେଖିକି ପାଗଲ ହେଇଯିବ।
ଖା, ଖା, ଖା ଗୋଟେ। ଖା, ଖା।
ଏତେ ଥିଲା ନନ୍ଦନକାନନର ତ ପଶୁ ଜନ୍ତୁ ତ ଫାଇନାଲି ତମେ ଦେଖି ସାରିଲନ। ତ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ନି ଭୁଲବେ। ତ ଫେସବୁକ୍ରେ ଦେଖୁଛ ବୋଲେ ମୋର୍ ଟ୍ରେଣ୍ଡିଂ ବାବୁ ଚ୍ୟାନେଲ୍କେ ଫଲୋ ଟିକେ ମାରି ପକାବ। ତ ଗାଇସ୍, तब तक के लिए जय हिंद, ଜୟ ମା ସମଲେଇ।